ଶେଷ ହୋଇଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆସନ୍ତା ଫେବୃଆରୀରେ ଆସିବ ଫଳାଫଳ। ତେବେ ଦିଲ୍ଲୀ ନିର୍ବାଚନରେ ଭୋଟରମାନେ ଅଷ୍ଟମ ବିଧାନସଭା ପାଇଁ ଭୋଟ ଦେଇଥିବା ବେଳେ 70ଟି ବିଧାନସଭା ଆସନ ପାଇଁ 699 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବୁଧବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ସକାଳ 9ଟା ଯାଏଁ ମତଦାନ ହାର 8.10% ଥିଲା। ମତଦାନର ପ୍ରଥମ 2 ଘଣ୍ଟାରେ ମତଦାନ ହ୍ରାସ ପରେ ସକାଳ 11ଟା ପର୍ଯ୍ୟନ୍ତ 19.95% ମତଦାନ ରେକର୍ଡ କରାଯାଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ଅନୁଯାୟୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବୁଧବାର ଅପରାହ୍ନ 1 ସୁଦ୍ଧା 33.31% ମତଦାନ ହୋଇଛି। ସମସ୍ତ ଜିଲ୍ଲା ମଧ୍ୟରେ ଜାତୀୟ ରାଜଧାନୀର ଉତ୍ତର ପୂର୍ବ ଜିଲ୍ଲା ସର୍ବାଧିକ 39.51% ମତଦାନ ସହିତ ଆଗୁଆ ରହିଛି। ସେହିପରି ଅପରାହ୍ନ 3ଟା ସୁଦ୍ଧା ଦିଲ୍ଲୀ ବିଧାନସଭାର 17ଟି ଆସନ ପାଇଁ 46.55% ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 57.70% ମତଦାନ ରେକର୍ଡ ହୋଇଛି। ଭୋଟଦାନ ସମୟ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା, କିନ୍ତୁ ଧାଡ଼ିରେ ଠିଆ ହୋଇଥିବା ଲୋକମାନେ ଏବେ ବି ଭୋଟ ଦେଉଛନ୍ତି। ନିର୍ବାଚନ ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା ହେବ। ସରକାର ଗଠନ ପାଇଁ 36ଟି ଆସନ ଆବଶ୍ୟକ। ବାଜି ବଜାର ଆକଳନ ଅନୁଯାୟୀ ଗତଥର ତୁଳନାରେ ଆପ୍ର ଆସନ ହ୍ରାସ ପାଇପାରେ। ତଥାପି କେଜରିୱାଲ ସରକାର ଗଠନ କରିବେ। ରାଜସ୍ଥାନର ଫାଲୋଡି ସଟ୍ଟା ବଜାର ଆପ୍କୁ 38-40 ଆସନ, ବିଜେପିକୁ 30ରେ 32 ଆସନ ଏବଂ କଂଗ୍ରେସକୁ 1 ଆସନ ମିଳିବ ବୋଲି ପୂର୍ବାନୁମାନ କରିଛି। ଦିଲ୍ଲୀର କେନ୍ଦ୍ରୀୟ ଜିଲ୍ଲାରେ ସର୍ବନିମ୍ନ 29.74% ମତଦାନ ରେକର୍ଡ କରାଯାଇଛି। ଦିଲ୍ଲୀରେ 1,56,14,000 ପଞ୍ଜୀକୃତ ଭୋଟର ଅଛନ୍ତି। 83,76,173 ପୁରୁଷ, 72,36,560 ମହିଳା ଏବଂ 1267 ତୃତୀୟ ଲିଙ୍ଗୀ ଭୋଟର। ଏହି ଭୋଟରମାନଙ୍କ ମଧ୍ୟରେ 18ରୁ 19 ବର୍ଷ ବୟସର 2,39,905 ଜଣ ପ୍ରଥମ ଥର ପାଇଁ ଭୋଟ ଦେଇଥିବା ଭୋଟର, 85 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର 1,09,368 ଜଣ ବୃଦ୍ଧ ଭୋଟର ଏବଂ 79,885 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଅନ୍ତର୍ଭୁକ୍ତ।